ଲଭ୍ ଆଣ୍ଡ ଲାଇକ୍, ପ୍ୟାର ଆଉ ପସନ୍ଦ। ଯଦି ଏ ଦୁଇଟାକେ ଆମେ ଜାନିଗଲେ, ଆମ ଲାଇଫ୍ରେ ଆମେ ବହୁତ ଖୁସ୍ ରହେମା। ବହୁତ ବହୁତ କନଫ୍ୟୁଜ୍ରେ ରହେସୁଁ ନା ଆମେ କି ପ୍ୟାର କାହେ କହେମା ଆଉ ପସନ୍ଦ କାହେ କହେମା ବୋଲି। ଆମର୍ ଜୀବନରେ ଏନ୍ତା ବହୁତ ଲୋକ ଆଏସନ୍, ବହୁତ ଲୋକ ଯାଏସନ୍। ସେମାନଙ୍କର ଭିତରୁ ଜଣେ ଜଣେ ଏନ୍ତା ଥିସନ୍, ଯେନ୍ମାନକେ ଆମେ ଦେଖୁନ୍ ସାର୍ ଇମ୍ପ୍ରେସ୍ ହେଇଯାଏସୁଁ, ତାକର୍ ଫାଷ୍ଟ ଲୁକ୍ରେ ହିଁ ଫିଦା ହେଇଯାଏସୁଁ। ଆଉ ଜଣେ ଜଣେ ଏନ୍ତା ଥିସନ୍, ସେମାନକେ ଦେଖିଲେ ଆମର୍ ପାଖେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିସି। ଆଉ ସେ ଫିଲିଙ୍ଗସଟା ଆଉ କାହାକେ ଦେଖିଲେ ନାଇଁ ଆସୁଥାଏ, ଖାଲି ସେମାନକେ ଦେଖିଲେ ହିଁ ଆସୁଥିସି। ତ ଏନ୍ତା ସିଚୁଏସନ୍ରେ ପ୍ୟାର କାହେ କହେମା ଆଉ ପସନ୍ଦ କାହେ କହେମା? ମିଟୁ, ମିଟୁକେ ସବକେ ଭଲ୍ ଲାଗ୍ସି। ତାହାକେ ଦେଖବାର୍, ତାହାକେ ଛିଇବାର୍, ତାର୍ ସାଙ୍ଗେ କଥା ହେବାର୍, ହସି ମଜାକ କରବାର୍ ସବକେ ଭଲ୍ ଲାଗ୍ସି। ଯଦି ତମେ ମିଟୁକେ ଭଲ୍ ପାଏସ, ତ ଏ ଖୁଲା ଆକାଶରେ ତାହାକେ ଉଡ଼ବାର୍ ଦେଖିଲେ ତମକୁ ବହୁତ ଖୁସ୍ ଲାଗ୍ବା, ବହୁତ। ଆଉ ଯଦି ପସନ୍ଦ କରୁଛ, ତ ତମେ ତାହାକେ ପିଞ୍ଜରାରେ ଦେଖିଲେ ଖୁସ୍ ଲାଗ୍ବା। ଆମର୍ ମା ଆମକୁ ବହୁତ ଭଲ ପାଏସନ୍। ସେଥିର୍ଲାଗି ଆମେ ତାକର୍ନୁ ଯେତେ ଦୂରେ ଥିଲେ ବି ସେ ସବୁ ଦୁଃଖ ସହି ଆମର୍ ଭଲ୍ର ହିଁ ଚିନ୍ତା କରୁଥିସନ୍, ଆମର୍ ଖୁସିର ହିଁ ଚିନ୍ତା କରୁଥିସନ୍। ଆମର୍ ଘର ପାଖର ଦୁକାନ ବାଲା ଆମକୁ ପସନ୍ଦ କରସନ୍, କାରଣ ଆମର୍ ଲାଗି ହିଁ ତାକର୍ ଦୁକାନ ଚଲସି। ଆମର୍ ହାଲ ଚାଲ ସେ ସେତେବେଲେ ହିଁ ପଚରାସନ୍, ଯେତେବେଲେ ଆମେ ତାକର୍ ଦୁକାନକେ କିଛି ସାମାନ କିଣି ଯାଏସୁଁ। ଆମର୍ କିଛିଟା ସାଙ୍ଗ ଆମକୁ ପସନ୍ଦ କରସନ୍, ସେଥିର୍ଲାଗି ତାକର୍ କିଛି କାମ ଥିଲେ ହିଁ ଆମକୁ ଫୋନ୍ କରସନ୍। ଆଉ କିଛିଟା ସାଙ୍ଗ ଆମକୁ ବହୁତ ଭଲ ପାଏସନ୍, ଯେନ୍ମାନେ କି କିଛି କାମ ନାଇଁ ଥିଲେ ବି ସହଜେ ସହଜେ ଫୋନ୍ କରିଥିସନ୍। ଆଉ ଆମକୁ ସେମାନଙ୍କର ସାଙ୍ଗେ ହିଁ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ଏଇଟା ହିଁ ତ ପ୍ୟାର ଆଉ ଏଇଟା ହିଁ ତ ପସନ୍ଦ। ଯଦି ଜାନିଗଲ, ତ ସେମାନଙ୍କର ସାଥ କେବେ ନାଇଁ ଛାଡ଼ବ, ଯେନ୍ମାନେ ତମକୁ ଭଲ ପାଏସନ୍, ନା କି ପସନ୍ଦ କରସନ୍। ଯଦି ଜଣେ ବିନା ଫିଜିକାଲ ରିଲେସନସିପ୍ରେ ବର୍ଷ ବର୍ଷ ଧରିକରି ତମର ସାଙ୍ଗେ ଅଛନ୍ ଆଉ ସେ ଖାଲି ତମର ସାଙ୍ଗେ କିଛି ଟାଇମ୍ ହିଁ ବିତାବାକେ ଚାହେଁସନ୍, ତ ଏନ୍ତା ମଣିଷକେ ନିଜର ଜୀବନ ସାଥୀ ବନାବାର୍ ଲାଗି ଟିକେ ବି ନାଇଁ ହିଚକିଚ, because ସେଟା ହିଁ ତମର ପରଫେକ୍ଟ ଲାଇଫ୍ ପାର୍ଟନର।